19 ତାରିଖରୁ ପୁଣି ରାଜ୍ୟରେ ଦିଆଯିବ କୋଭିସିଲ୍‌ଡ ଟିକା। ବଛା ବଛା ଡାକ୍ତରଖାନାରେ ଦିଆଯିବ ଟିକା। ଫଳରେ ଦ୍ବିତୀୟ ଏବଂ ତୃତୀୟ ଡୋଜ୍ ଟିକା ନେଇପାରିବେ ହିତାଧିକାରୀ। କୋଭିଡର ନୂଆ ଭାରିଆଣ୍ଟ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିବା ପୂର୍ବରୁ ସମସ୍ତଙ୍କୁ ଟିକା ନେବା ପାଇଁ ପରାମର୍ଶ ଦେଇଛି ସ୍ବାସ୍ଥ୍ୟ ବିଭାଗ।
ରାଜ୍ୟରେ ପୁଣି ଆରମ୍ଭ ହେବ ଟିକାକରଣ। ଆସନ୍ତା 19 ତାରିଖରୁ ଦିଆଯିବ କୋଭିସିଲ୍‌ଡ ଟିକା। ବଛା ବଛା ଡାକ୍ତରଖାନାରେ ଦିଆଯିବ ଟିକା। ଫଳରେ ଦ୍ବିତୀୟ ଓ ତୃତୀୟ ଡୋଜ୍ ଟିକା ନେଇପାରିବେ ହିତାଧିକାରୀ। ରାଜ୍ୟରେ ବର୍ତ୍ତମାନ 1 ଲକ୍ଷ ଡୋଜ୍ ଟିକା ଗଚ୍ଛିତ ହୋଇ ରହିଛି। ବର୍ତ୍ତମାନ ପାଇଁ CSC, SDH, DHH, PHC ମାନଙ୍କରେ କରାଯିବ ଟିକାକରଣ। ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,52,50,242 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 3,30,00,979 ଜଣ ନେଇଛନ୍ତି ଦ୍ୱିତୀୟ ଡୋଜ୍। ଅନ୍ୟପଟେ ବୁଷ୍ଟର ଡୋଜ୍ ନେଇଛନ୍ତି ମାତ୍ର 1,31,98,797 ଜଣ। ମାତ୍ର 40% ଲୋକ ବୁଷ୍ଟର ଡୋଜ୍ ନେଇଥିବାରୁ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ସମସ୍ତ ହିତାଧିକାରୀଙ୍କୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେବାକୁ ପରାମର୍ଶ ଦିଆଯାଇଛି।
ମୋର ଅନୁରୋଧ, ଯେମିତି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି ବା ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଏଇ ସୁବିଧାର ବ୍ୟବସ୍ଥାଟା ନିଅନ୍ତୁ। ଆଉ ଯେଉଁ ପଚାରିଲେ କେତୋଟି ଭ୍ୟାକ୍ସିନେସନ୍ ସାଇଟ୍ ହେବ, ଆମେ ଯେତିକି ଡିଭାଇଡ୍ କରିବୁ, ଭ୍ୟାକ୍ସିନ୍ ଡିଭାଇଡ୍ କରିବୁ, ଟୋଟାଲ ଏରିଆ କଭର କରିକିରି ଆମର ସେଟା କରାଯିବ, ସେଟା ଜିଲ୍ଲା ସ୍ତରରେ କରାଯିବ। ତେଣୁ ଏଥିରେ ସମସ୍ତଙ୍କୁ ଅନୁରୋଧ, ଯେହେତୁ ଏଇଟା ପ୍ରଥମ ଫେଜ୍ରେ ଆମ ପାଖକୁ ଗୋଟିଏ ଲକ୍ଷ ଆସିଛି, ସେ ଲକ୍ଷ୍ୟକୁ ଆମେ ଯେଉଁ ଡିଭାଇଡ୍ କରିକି ଦେଉଛୁ ସମସ୍ତ ଭ୍ୟାକ୍ସିନ୍ ସାଇଟ୍ରେ, ସେଟା ବି ଜଣାଯିବ କେଉଁ ସାଇଟ୍ରେ, ଜିଲ୍ଲା ତରଫରୁ ଜଣାଯିବ ଯେ କେଉଁ ସାଇଟ୍ରେ ଭ୍ୟାକ୍ସିନେସନ୍ ହେବ।
ବର୍ତ୍ତମାନ କୋଭିଡର ନୂଆ ଭାରିଏଣ୍ଟ XBB.1.5 ଭୟ ସୃଷ୍ଟି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ 38ଟି ଦେଶରେ ଚିହ୍ନଟ ହୋଇଛି ନୂଆ ଭାରିଏଣ୍ଟ। ଆମେରିକାରେ ସର୍ବାଧିକ 82% ଚିହ୍ନଟ ହୋଇଥିବା ବେଳେ ବ୍ରିଟେନରେ 8% ଏବଂ ଡେନମାର୍କରେ 2% ମାମଲା ସାମ୍ନାକୁ ଆସୁଛି। ନୂଆ ଭାରିଏଣ୍ଟ ଓମିକ୍ରନର ସବ୍ ଭାରିଏଣ୍ଟ। ଯଦିଓ ଏହା ଖୁବ୍ ଶୀଘ୍ର ସଂକ୍ରମିତ ହେଉଛି, ତେବେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍। ଓଡ଼ିଶାରେ ନୂଆ ଭାରିଏଣ୍ଟ ନାହିଁ, ହେଲେ ଏହାକୁ ନେଇ ସତର୍କ ରହିବା ଜରୁରୀ। ବିଶେଷ କରି ଟିକା ନେବା ସହ ସମସ୍ତେ ଇମ୍ୟୁନାଇଜ୍ ହେବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମ ଦେଶରେ ସଂକ୍ରମଣ ବଢ଼ିପାରେ, କିନ୍ତୁ ଯେହେତୁ ଆମର ହର୍ଡ ଇମ୍ୟୁନିଟି ଅଛି, ଆମ ଭ୍ୟାକ୍ସିନେସନ ପ୍ରୋସେସରେ ବହୁତ ଭଲ କରିଛେ, ତେଣୁ ଆମେ ଏଇ ସଂକ୍ରମଣଠୁ ଏପର୍ଯ୍ୟନ୍ତ ଯାକେ ଆଉ କୌଣସି ସ୍ପ୍ରେଡ୍ ହେଇନାହିଁ, ସେଟା ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ଯେହେତୁ ଆମେ ଏଇ ଭ୍ୟାକ୍ସିନେସନ ମାଧ୍ୟମରେ କୁହନ୍ତୁ, ଯାହାଦ୍ୱାରା ଆମ ଦେହରେ ଇମ୍ୟୁନିଟି ଅଛି କିମ୍ବା ହର୍ଡ ଇମ୍ୟୁନିଟି ଅଛି, ଯେଉଁଟାକି ସଂକ୍ରମଣକୁ ଏକ୍ସପୋଜର ହେବା ଦ୍ୱାରା ଅଛି, ତାକୁ ଅଧିକା ସୁଦୃଢ଼ କରିବା ପାଇଁ ଆମର ପ୍ରିକସନ ଡୋଜ୍ ଦରକାର ଅଛି।
ଟିକା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର, ଯାହାକି ଏବେ ପହଞ୍ଚି ସାରିଲାଣି। ଶୀଘ୍ର କେମିତି ହିତାଧିକାରୀଙ୍କ ଟିକାକରଣ ହେବ, ଏବେ ତା ଉପରେ ସ୍ୱାସ୍ଥ୍ୟ ବିଭାଗର ଫୋକସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।